ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଭଞ୍ଜନଗର ଟୁର୍ ପାର୍ଟ 3 ଭିଡ଼ିଓରେ। ତ ଏଇ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ପାର୍ଟ 2 ଆଉ ପାର୍ଟ 1 ନିଶ୍ଚିତ ଦେଖନ୍ତୁ, ଯେଉଁଥିରେ କି ଆମେ ଭଞ୍ଜନଗର ବହୁତ ଭଲ ଭଲ ପ୍ଲେସ୍ କଭର୍ କରିଛୁ, ବୁଲିଛୁ ଆଉ ବହୁତ ଭଲରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି। ତ ଏବେ ଆମେ ଗୋଟେ ବହୁତ ସୁନ୍ଦର ମନ୍ଦିର ଆଉ ବହୁତ ଫେମସ୍ ମନ୍ଦିରକୁ ବୁଲିବାକୁ ଯାଉଛୁ, ଯାହା ନାଁ ହେଉଛି ଶ୍ରୀ ବେଲେଶ୍ୱର ପୀଠ।
ଆମେ ଏବେ ପହଞ୍ଚିଲୁ ବେଲେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ବେଲେଶ୍ୱର ଶୈବ ପୀଠ। ସେପଟେ ଆମର ଡ୍ୟାମ୍ଟା ଅଛି। ଡ୍ୟାମ୍ଟା ନା କ'ଣଟା ଏଟା, ବନ୍ଧ ଯାହା ବି ହଉ। ଏ ଉପରୁ ଝରଣା ବହୁଛି। ଲୋକଙ୍କୁ କହିବା, ଆମକୁ ବାନ୍ଧିକି ବାଡ଼େଇବ ପଛେ, ଟିକେ ଆଗ ଛାଡ଼ି ଦିଅ, ଟିକେ ଆମେ ବାଜେ ଗାଧେଇ ପଡୁ। ପଛେ ବାଡ଼େଇ ପଛେ, ଯେତେ ବାଡ଼େଇବା କଥା ବାଡ଼େଇବ ପଛେ।
ତ ଗାଇଜ୍, ଏଇ ମନ୍ଦିରଟି ଆପଣଙ୍କୁ ଭଞ୍ଜନଗର ପାର୍କ ସାଇଡ଼୍ରେ ହିଁ ମିଳିଯିବ ଆଉ ଏଇ ମନ୍ଦିରକୁ ଲାଗିକି ଭଞ୍ଜନଗର ପାର୍କ, ଯେଉଁଟାକି ମୁଁ ଦେଖେଇବି ଭିଡ଼ିଓରେ।
ଗୋଡ଼ଟା ନୁହଁ, ତଳଟା ଗୋଡ଼ଟା।
ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦରରେ ବନା ହେଇଛି। କଲରିଂ ଗାଇଜ୍ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଶିବଙ୍କର ପୁରା ଷ୍ଟୋରି, ମା ପାର୍ବତୀଙ୍କୁ ବାହା ହେବାଠୁ ନେଇକି ବହୁତ ସାରା ଜିନିଷ ଏଠି କରାହେଇଛି।
ସେପଟେ କିଏ?
ଏଇଟା ଜଣା ନାହିଁ, ମୁଁ ବି ଜାଣିନି।
ଏଇଟା କାହାକୁ ମାରୁଛନ୍ତି କଣ? ଏଇଟା କାହାକୁ ମାରୁଛନ୍ତି? ଏ ପାପି ଲୋକ ଗୁଡା ଜାଣିନାହାନ୍ତି କିଛି ଏମାନେ। ସତ୍ୟ ତ ଆଉ। ଏ ଶିବ ପାର୍ବତୀ ବିବାହ ହେଲା, ପାର୍ବତୀଙ୍କୁ ଉଠେଇକି ଆଣିଲେ। ଏଟା କାହା ମୁଣ୍ଡ କାଟିଛନ୍ତି କହିଲୁ? ପାର୍ବତୀଙ୍କ ବାପା କିଏ କଣଟି, ତା ନାଁଟା ମନେ ପଡୁନି। ଦକ୍ଷ, ଦକ୍ଷ ନା କଣ ବା?
ହଁ।
ତା ବେକ କାଟା ହେଇଛି। ସେଇଟା କାହାକୁ ମାରିଛନ୍ତି ଏଇଟା ମନେ ନାହିଁ ମୋର। ଏଇଟା ବାହା ହେଲେ ତାପରେ ଏଇଟା କଣ ଏଇଟା? ତାପରେ ଗଙ୍ଗା ତାଙ୍କୁ ବାହା ହେଲେ।
ତ ମନ୍ଦିରରେ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିଯିବ ଏକ କୃତ୍ରିମ ଝରଣା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ସମୁଦ୍ର ମନ୍ଥନରେ ଯେମିତିକି ମହାଦେବ ବିଷ ପିଇଥିଲେ, ତାର ବି ମୂର୍ତ୍ତି ଆପଣଙ୍କୁ ମିଳିଯିବ।
ଦେଖ, ସେ ମୀନାଟା ଟିକେ ପଡୁନ ସକାଳୁ ଉଠିକି।
କିଏ କିଏ ଯିବ କିଏ ତା ଉପରକୁ?
ସେଇଟା ବୁଲିବରେ, ସେଇଟା ବୁଲିବ। ହଁ, ଯେ ଆଜି
ଆଜି ମଲେ, ଆଜି ଆମେ ମଲେ। ହଁ ରେ ପୁଅ, ଏ ଆହୁରି ଅଛି ସେଇଠି। ଆରେ କୁଆ ଯାଉଛ ବେ, ଗୋଟେ ଆଡୁ ସାରୁନ।
ଆଉ କିଛି ସମୟ ପରେ ଆପଣଙ୍କୁ ଦେଖିବାକୁ ମିଳିବ ଶିବଙ୍କର ବହୁତ ବଡ଼ ମୂର୍ତ୍ତି, 61 ଫିଟ୍ର ମୂର୍ତ୍ତି, ଯେଉଁଟାକି ବହୁତ ସୁନ୍ଦର ହେଇଛି।
ମନ୍ଦିର ବହୁତ ମସ୍ତ ହେଇଛି, ମୂର୍ତ୍ତିଟା ବି ବଢିଆ ହେଇଛି।
ତ କିଛି ସମୟ ପରେ ଦେଖିବାକୁ ମିଳିବ। ଆଉ ଗାଇଜ୍, ମନ୍ଦିରରେ ଯେଉଁଟାକି ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ଲେଫ୍ଟରେ, ସେଇଠି ଶିବଙ୍କର ବହୁତ ସୁନ୍ଦର ଶିବଲିଙ୍ଗ ଗୋଟେ ଅଛି, ଯେଉଁଟାକି ଆଲାଉଡ଼ ନୁହଁ ବୋଲି ମୁଁ ରେକର୍ଡ଼ କରିପାରିଲିନି, ବଟ୍ ବହୁତ ସୁନ୍ଦର ଲାଗୁଥିଲେ।
ଏ ବଢିଆ ହେଇଛି ମୂର୍ତ୍ତିଟା। ଆଉ ପ୍ରଭୁ।
ହର ହର ମହାଦେବ!
ଏଇପଟେ ପାର୍କକୁ ରାସ୍ତା ଥିଲା।
ହଁ, ଏପଟେ ରାସ୍ତା ଥିଲା, ବଢିଆ ହେଇଛି।
ତ ଗାଇଜ୍, ଏଇପଟେ ଆପଣ ଭଞ୍ଜନଗର ପାର୍କକୁ ଏଣ୍ଟ୍ରି କରିପାରିବେ, ବଟ୍ ଡ୍ୟୁ ଟୁ ଆଜି ମଣ୍ଡେ, ସେଥିପାଇଁ ପାର୍କ ଆଜି ବନ୍ଦ ଅଛି।
ହୁଁ। ଏ ଏଇଠି ସବୁ ଦେଖରେ, ଗୁଜୁରାଟ, ମଧ୍ୟପ୍ରଦେଶ।
ଏଇଠୁ ସବୁ ଜାଗାରୁ ଆଇଛି। ଯେତେବେଳେ ଏଇଟା ପ୍ରତିଷ୍ଠା ହେଲାନି ମନ୍ଦିରଟା, ସବୁ ଜାଗାରୁ ଆସିଥିଲେ।
ଆଉ କଣ ଯିବା ଆସିସ୍, ତୁ ବେକାର ଯାଇକି ଆଇଲୁ ବୃନ୍ଦାବନ।
କେଦାରନାଥ।
ତ ଗାଇଜ୍, ଏବେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆମେ ଯିବୁ।
ସତ୍ୟ, ସତ୍ୟ, ବଞ୍ଚିଛୁ?
ଆଉ କୁଆଡେ?
ଉପରକୁ ରେ।
ଲିଫ୍ଟ ଲାଗିଛି ନା କଣ?
ହଁ, ଯିବୁ ରହ ଏଇନା।
ବିବେକ ନା, ବିବେକ ଆସିନି ଆମ ସହିତ।
ଏ ଏବେ ସୁନା ଜିପ୍, ସୁନା ଜିପ୍, ସୁନାର ଜିପ୍, ଗୋଲ୍ଡେନ ଜିପ୍ ଦେଖୁଛୁ?
ଏ ସତ୍ୟ, ଏ ସତ୍ୟ ଦୌଡ଼ିଛି ରେ। ଓହୋ। ଆହୁରି ଅଛି ରେ ମୋ।
ତ ଗାଇଜ୍, କଷ୍ଟ ତ ଟିକେ ଲାଗିଲା ଚଢ଼ିବାକୁ ଏତେ ସିଡ଼ି, ବଟ୍ ଉପରକୁ ଆସିଲା ପରେ ଦୃଶ୍ୟ ଦେଖିକି ପୁରା ମନ କିଲକିଲ ହେଇଗଲା, ପୁରା ଖୁସି ଲାଗିଲା।
10 ଟଙ୍କାର ପଇସା ଉଠିଲା।
ଏଇଠୁ ପୁରା ବଢିଆ ଲାଗୁଛି।
ସବୁ ଅଛି ସତ୍ୟ, ସବୁ।
ତ ଗାଇଜ୍, ଲେଫ୍ଟରେ ଡ୍ୟାମ୍ ଆଉ ରାଇଟ୍ରେ ଆପଣଙ୍କୁ ଯୋଉଟା ଦେଖାଯାଉଛି, ଏଇଟା ହେଉଛି ଭଞ୍ଜନଗର ପାର୍କ ଆଉ ଏଇଟା ହେଉଛି ମନ୍ଦିର।
ମାଛ ଧରୁଛନ୍ତି ରେ।
ତ ପୁରା ଲାଗିକି ହିଁ ଅଛି ତିନିଟା ଯାକ ପ୍ଲେସ୍, ଆଉ ଉପରୁ ବହୁତ ସୁନ୍ଦର ଲାଗୁଛି। ତ ଗାଇଜ୍, ଆମେ ଏବେ ଏଠି ଛିଡ଼ା ହେଇଛୁ ଆଉ କିଛି ସମୟ ମଧ୍ୟରେ ଏଇଟା ବୁଲିବ।
ଦେଖିଲୁ, ଦେଖାଗଲା ପାର୍କ ଦେଖାଗଲା।
ଆଉ ଟିକେଟର ପ୍ରାଇସ୍ ଗାଇଜ୍, ଏଠିକି ଆସିବା ପାଇଁ 10 ରୁପିଜ୍।
ଏ ଯୋଉ ପାହାଡ ନାହିଁ, ସେ ପାହାଡକୁ ଆମେ ଡେଲି ଯାଇ ବସୁ।
କୋଉଟା, ହେଇଟାରେ?
ହଁ, ଏଇଟା ଆମ ଘର ପାଖରେ ସେ ପାହାଡ।
ହଁ, ଲୋକ।
ଆରେ ଏଠି ଅଛନ୍ତି ବି ଉପରେ।
ହୁଁ।
କୋଉ ବାଟ କି? କାହିଁକି?
ତ ଦେଖାଯିବନି ତ, ତୁ ଚଷମା ପିନ୍ଧୁଛୁ।
ହଁ, କଣ ଅଛି କି?
ହଉ।
ପାହାଡ ଖସିବ, ସିଏ ଦେଖୁଛି ମ।
ଭାଇ, ଟିକେ ଜୋରରେ ବୁଲାଅ।
ଏଇଟା କଣ ରାମଦେବ?
ଏଇଟା ସ୍ପିଡ ଟା ଏଠିରେ, ଏଇଟା ଏକା ସ୍ପିଡ ଟା।
ଆର ଏତିକି ଆଡୁ ମୁଁ ଚାଲି ଦେଇଥାନ୍ତି।
ହଁ, 200 ସ୍ପିଡ ଯାଇଥିଲେ ବୁଲାଳି ଲାଗିବ।
ଏ ଡଙ୍ଗା ଅଛି, ଡଙ୍ଗା।
ଡଙ୍ଗା ଅଛି ଟି। ମାଛ ନବୁ ସତ୍ୟ, ଖାଇବୁ?
ବୋଟିଂ ହେଲେ
ଏ ହଁ।
ବୁଲିଲା ବେଳକୁ 4 ଘଣ୍ଟା।
ହଁ।
ମଜା ଗୋଟେ ଆଉ। ଏ ଶଗଡ଼ ଶଗଡ଼।
ସତ୍ୟ, ଏଇଠି ମୋବାଇଲ ଗଲା, ପୁଣ୍ୟ ହବ। ଆରେ ପାର୍କଟା କେତିକି ବାଟ? ଏଇଠୁ ବସିବ ଏତିକି।
ବେଶୀ ବଡ ନାହିଁ।
କାଇଁ ବଡ ବୋଲେ କାହିଁକି? ହେଇଠୁ ସେତିକି ତ ଆଉ କଣ।
ନୟାଗଡ଼ ବଡ।
ନୟାଗଡ଼ ପାର୍କ ବଡ ହୁଅନ୍ତାନି କି? ଏଇଟା ଏଇ ପୋଖରୀ ଧରିକି ଏରିଆଟା ହବ ତାର। ହଁ, କଣ ଏ ଦେଖେ ଦେଖ, ମୁଁ କହୁଛି ସେ ପୋଖରୀରୁ ଏପଟେ ଏମିତି ହେଇକି ସେ ଘାଇକୁ ଏମିତି ପୁରା ପାର୍କ।
ହଁ।
ଆଉ ସେ ନୟାଗଡ଼ ପାର୍କ ଏରିଆ ବଡ।
ଏଇଟା ହଉଛି ସେ 200 ଟଙ୍କା ୱାଟର ପାର୍କ ସେ ସେଇଟା ଯାଉନ ୱାଟର ପାର୍କ କେତେବେଳେ ଆସ, 10ଟା ବେଳକୁ ପହଞ୍ଚିବାକୁ ପଡିବ ଏଇଠି ହେଲେ ହବ ହେଲା।
ହୁଁ।
ପାଣିରେ ଗାଧେଇବ
ହଁ, ଏଇ ଭଲ ପବନ ହଉଛି।
ଦେଖନ୍ତୁ ସତ୍ୟର ଅବସ୍ଥା।
ଶୋଇପଡ, ଶୋଇପଡ। ନାଇଁ, ଏମିତି କରିଦେଇଥାନ୍ତେ, ଏଇ ଲୁହା କରିଦେଇଥାନ୍ତେ।
ଖାଲି ଏପଟ ଦେଇଦେଲେ ପବନ ୱାନ୍ ସାଇଡ ବାଡ଼େଇଲେ ଖାଲି ବୁଲିବ ଏଇଟା ମିନାକିଆ।
ମସ୍ତ ଲାଗନ୍ତା, ଉପରଟା ପଡିନଥିଲା, ଆହୁରି ମସ୍ତ ଲାଗନ୍ତା।
ଏଇଟା ତ ବୁଲିବ, ଜୋରସେ ଜୋରସେ ବୁଲିବନି।
ନା, ବର୍ଷା କାଲି ରାତିରେ।
ସତ୍ୟ, କେମିତି ଭଲ ଲାଗୁଛି?
ପବନଟା
ଫ୍ୟାନ୍ ଲାଗିଲା, 10 ଟଙ୍କା ଯୋଉ ଦେଇକି ଆଇଲେ ଫ୍ୟାନ୍ ଏଇଟା।
ଏଇଟା ପ୍ରାକୃତିକ ଏସିଟା। ଡାଇନୋସରଟା ଏଇଟା ମଧ୍ୟ ଭିତରେ ଅଛି। ଏଇଠି ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିରଟା ଏଇଟା ଜଣା।
ହୁଁ। ହଁ। ଆ ବସିଲେ ହବ, ବଢିଆ ଲାଗୁଛି, ପବନ ନଙ୍ଗା ହଉଛି।
ତ ଗାଇଜ୍, ପୁରା ଦିନ ଆଗ ବୁଲି ବୁଲି ହାଲିଆ ହେଇଗଲୁଣି ଆଉ ଗରମ ବି ଟିକେ ଗୁଳୁମୁଳି ଲାଗୁଛି, ଯେମିତି ପବନ ହଉନଥିଲା। ଏଠି ବସିଲା ପରେ ବହୁତ ଶାନ୍ତି ଲାଗିଲା, କାରଣ ବହୁତ ଉଚ୍ଚା ଜାଗାକୁ ବହୁତ ବଢ଼ିଆ ପବନ ହେଉଛି, କାରଣ ପାଖରେ ଡ୍ୟାମ୍ ଯେଉଁ ଅଛି, ପୁରା ଥଣ୍ଡା ପବନ ହେଉଛି।
ରାମଦେବ ସଇଲା। ସତ୍ୟ, ମୁଣ୍ଡ ବୁଲେଇଲା। ହଁ, ରେଡି ରେଡି ସିଏ।
ଆଉ ତୁ କହୁଥିଲୁ ଘୋଷାରି ହେଇକି ଆସିବୁ ବୋଲି ଉପରକୁ ଏନୁକା। ନାଇଁ, ପରେ ଆ।
ଦିଅ ଆମ 5 ଟଙ୍କା ଦିଅ। ଦେଖିରେ।
ଇଏ ଗାଡ଼ି ଫଟୋ ଉଠା। ଆମେ ଯାଇଥିଲୁ ଉପରକୁ ଦେଖା ଆମକୁ। ହଉ ସତ୍ୟ, କେମିତି ଲାଗିଲା କହ? ବୁଲିକି ଉପରକୁ ଯୋଉ ଗଲେ କେମିତି ଲାଗିଲା? 10 ଟଙ୍କା ଟିକେଟର ଫାଇଦା ଉଠିଲା?
ତ ଗାଇସ୍, ଏବେ ଇଭିନିଂ ଟାଇମ୍ ବି ହେଇଗଲାଣି, ତ ଆଉ ତ ଆମେ ବୁଲି ପାରିବୁନି।
ଆମେ ତା ଉପରକୁ ଏବେ ଯାଇଥିଲୁ।
ଆହୁରି ପ୍ଲେସ୍ ଗୋଟେ ଦୁଇଟା ଥିଲା ବୁଲିବାକୁ, ଆଉ ପାର୍କ ତ ବନ୍ଦ ଥିଲା, ନହେଲେ ପାର୍କ ବି ଆମେ ବୁଲିଥାନ୍ତୁ। ଆଉ ଆମକୁ ଏବେ ହିଁ ବାହାରିବାକୁ ପଡ଼ିବ, କାରଣ ନୟାଗଡ଼ ଏଇଠୁ 100 କିଲୋମିଟର ତ ଯିବାକୁ ହିଁ ପଡ଼ିବ, ବହୁତ ରାତି ହେଇଯିବ ନହେଲେ।
ହଁ, ଚାଲୁନ ଯିବା। ଯିବା ଲାଇବ୍ରେରୀ। ଲଗରେ ପିଟିଲାନି।
ଦେଖା ହେଲା ଦିନ ପରେ ଆସି ଆସି କହିକି ଆସିବେ।
ମୋର ଏଠି ଥାଆନ୍ତା ଗୋଟେ ସାଙ୍ଗମାନେ ଟିକେ।
ତ ଗାଇସ୍, ଭଞ୍ଜନଗର ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆମକୁ ତ ବହୁତ ହି ଭଲ ଲାଗିଲା, କାରଣ ଏତେ ବର୍ଷ ପୁରୁଣା ସାଙ୍ଗକୁ ଦେଖାହେଲୁ। ତ ଟୁରିଷ୍ଟ ପ୍ଲେସ୍କୁ ଛାଡ଼ିକି ବି ଆମକୁ ବହୁତ ଭଲ ଲାଗିଲା, ଆଉ ଟୁରିଷ୍ଟ ପ୍ଲେସେସ୍ ବି ବହୁତ ହି ଭଲ ଲାଗିଲା। ଆଉ ଲାଷ୍ଟ ପ୍ଲେସେସ୍ ବି ମନ୍ଦିର ବହୁତ ସୁନ୍ଦର ଥିଲା, ଆଉ ସବୁ କିଛି ଚକରା ଘାଟି ବି ମସ୍ତ ଥିଲା।
ଖାଇବି ମୁଁ।
ତ ସତ୍ୟ ଆଉ ସୁନୀଲ କରୁଛନ୍ତି ବରା ସିଙ୍ଗଡ଼ା ଟେଷ୍ଟ ଭଞ୍ଜନଗର।
ଶ୍ରୀ ଆଜ୍ଞା ଗୋଟେ ମେସେଜ କରିଛି।
ଆଉ ଏଇଟା ଗାଇସ୍, ଏ ଯେଉଁ ଗେଟ୍ ଦେଖୁଛନ୍ତି, ଭଞ୍ଜନଗର ପାର୍କର ଗେଟ୍। ତ ଗାଇସ୍, ଏଇ ଭିଡ଼ିଓଟି ତ ଏଇଠି ଏଣ୍ଡ ହେଉଛି, ବଟ୍ ବହୁତ ଜଲ୍ଦି ଜଲ୍ଦି ନୂଆ ଭିଡ଼ିଓ ଆଉ ନୂଆ ନୂଆ ମସ୍ତି, ନୂଆ ପ୍ଲେସ୍ ସହ ବହୁତ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି।